ପିଓକେରେ ବିଦ୍ରୋହର ନିଆଁକୁ ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦୀପକ ରାଉତ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ ଯାହା କହୁଥିଲେ ଯେ ପାକିସ୍ତାନ ଏହା ଚାହୁଁଛି ଯେ କେମିତି ଏହା ଉପରେ, ପିଓକେ ଉପରେ ନିଜ ନିୟନ୍ତ୍ରଣକୁ ବଜାୟ ରଖିବ, ଯାହାଫଳରେ ଭାରତର ଯେଉଁ ଲକ୍ଷ୍ୟ ରହିଛି ତାହା କେମିତି ପୂରଣ ନ ହେଉ ଏବଂ ପିଓକେରେ ଅଶାନ୍ତି ଲାଗି ରହୁ। ତ ବର୍ତ୍ତମାନ ସମୟରେ ଯେଉଁ ବିଦ୍ରୋହ ଉଗ୍ର ରୂପ ନେଉଛି, ତା ପଛରେ ପାକିସ୍ତାନର ଗୋଟେ ବଡ଼ ଭୂମିକା ରହିଛି, ଗୋଟେ ଶକ୍ତିର ପ୍ରୋତ୍ସାହନ ରହିଛି।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ପ୍ରୋଟେଷ୍ଟ ଆପଣ ଦେଖିବେ, ଏଇଟା ପୁରା ଆମେ ଦେଖିବା ଯେ ପାକିସ୍ତାନର ରିପୋର୍ଟ କାର୍ଡ, ମାନେ ପାକିସ୍ତାନରେ କୋଉ ଭଳିଆ ଡେମୋକ୍ରାସିକୁ ସପ୍ରେସ କରାଯାଉଛି, କୋଉ ଭଳିଆ ଆମର ଡେଭଲପମେଣ୍ଟ ଆମର ପିଓକେ ରିଜନରେ ନ ହଉଛି। ଏଇଟା ପୁରା ଲ ଆଣ୍ଡ ଅର୍ଡରର ଇସ୍ୟୁ ନୁହେଁ, ଏଇଟା ପୁରା ହ୍ୟୁମାନ ରାଇଟର ଇସ୍ୟୁ। ତେଣୁ ସେମାନେ କହୁଛନ୍ତି ଯେ ଇନଡାଇରେକ୍ଟଲି କହୁଛନ୍ତି ଯୋଉ ତାଙ୍କର ଗଭର୍ଣ୍ଣାନ୍ସ ଫେଲୁଅରକୁ ସେମାନେ ଇଣ୍ଡିଆକୁ ବ୍ଲେମ କରୁଛନ୍ତି କି ଇଣ୍ଡିଆ ହିଁ ଏଇ ଯୋଉ ପାକ୍ ଅକୁପାଇଡ କାଶ୍ମୀରରେ ଆମର ଟ୍ରାଏ କରୁଛି କି ଡିଷ୍ଟର୍ବାନ୍ସ କ୍ରିଏଟ କରିବା ପାଇଁ। କିନ୍ତୁ ଏଇଥିରୁ ଦେଖାଯାଉଛି ଯୋଉ ରିଅଲ କ୍ରାଇସିସ୍ ପିଓକେରେ, ଏଇଟା ଆମର ଏକ୍ସଟର୍ନାଲ ଇଣ୍ଟରଫେରେନ୍ସ ନୁହଁ, ତାଙ୍କର ଇଣ୍ଟରନାଲ ରିଭେଲିୟନ। ଲୋକମାନେ ଅଲରେଡି ଜାଣି ସାରିଲେଣି ଯେ ପାକିସ୍ତାନରେ ତାଙ୍କ ମାନଙ୍କୁ ଗୋଟେ ସୁବିଧା ସୁଯୋଗ ଦେବା ପାଇଁ, ତାଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ, ତାଙ୍କର ଭଏସ ଶୁଣିବା ପାଇଁ ପାକିସ୍ତାନରେ କୌଣସି ଜାଗା ନାହିଁ। ସେଥିପାଇଁ ସେମାନେ ଏବେ ରାଜରାସ୍ତାକୁ ଓହ୍ଲେଇକି ଆସୁଛନ୍ତି ଆଣ୍ଡ ଯେତେବେଳେ ସେମାନେ ଭଏସ ରେଜ୍ କରୁଛନ୍ତି, ତାଙ୍କୁ ଗୁଳି କରାଯାଉଛି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ଏଇ ରୂପ ଆହୁରି ଆଗକୁ ବହୁତ ଭୟଙ୍କର ହବ। ଲୋକମାନେ ଏବେ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଲେଣି, ତମେ ଗୁଳିର ବୁଲେଟର ଜବାବରେ ତାଙ୍କ ବାଲାଟର ଡିସିସନକୁ ରଖିପାରିବନି। ଡେଫିନେଟଲି ସେଠି ସେମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ ଆଉ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଯୋଉଥିରେ ତାଙ୍କରି ଲୋକ ରହିବ ଆଉ ଯିଏକି ତାଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରିବ, ତା ଉପରେ ସେମାନେ ଧ୍ୟାନ ଦେବେ। ଆଉ ନିହାତି ଭାବରେ ଆଉ ଏଇଥିରେ ଏଇଟା ଯୋଉଟା କି ଆମେ ଚାହୁଁଛେ କି ଏଇ ଏରିଆରେ ଆମର ଶାନ୍ତିପୂର୍ଣ୍ଣ ଗୋଟେ ଗଭର୍ଣ୍ଣମେଣ୍ଟ ହଉ, ଯୋଉଥିରେ କି ଆମ ଇଣ୍ଡିଆ ପାଇଁ ବି ଭଲ କି ଏଇ ଏରିଆଟା ଗୋଟେ ଟେରର ଫ୍ରି କ୍ୟାମ୍ପରୁ ବାହାରିକି ଗୋଟେ ଡେମୋକ୍ରାଟିକ ଶାସନ ଚାଲୁ ଆଣ୍ଡ ମାନେ ଆଗାମୀ ଦିନରେ ଏଇଠି ଲୋକମାନଙ୍କର ଡେଭଲପମେଣ୍ଟ କରିବା ପାଇଁ
ଅର୍ଥାତ୍ ସେଇଦିନ ଦୂର ନୁହେଁ, ବଡ଼ ଆଶା ମଧ୍ୟ କରାଯାଉଛି ଯେ ପିଓକେ ବାସୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ପାକ୍ ଶାସନରୁ, ପାକ୍ର ଏଭଳି କ୍ରୂର ଆଚରଣରୁ ମୁକ୍ତ ପାଇବୁ ବା ମୁକ୍ତି ପାଇବୁ, ସେଠି ସେମାନେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ଯାହା ଆପଣ କହୁଛନ୍ତି ଯେ ବୁଲେଟର ଜବାବ ସେମାନେ ବାଲାଟରେ ଦେଇପାରନ୍ତି, ହୁଏତ ସତ ପ୍ରମାଣିତ ହୋଇପାରେ ଆଗାମୀ ଦିନରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଦୀପକ ରାଉତ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।